Deep Insights. ଆଜିର କ୍ଲାସ୍କୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମର ଆଲୋଚ୍ୟ ବିଷୟଟି ହେଉଛି ହିଷ୍ଟ୍ରି ଅଫ୍ ଓଡ଼ିଶା। ମାନେ ଆଜି ଆମେ କିଛି କି ପଏଣ୍ଟ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ପ୍ରେଜେଣ୍ଟ କରାଯିବ, ଦେନ୍ ଆମେ କିଛି ଆଲୋଚନା କରିବା ଏବାଉଟ୍ ଓଡ଼ିଶା। ଓଡ଼ିଶାର ଇତିହାସ ସମ୍ପର୍କରେ ଆଜି ଆଲୋଚନା କରାଯିବ। ଦେଖନ୍ତୁ, ଫର୍ଷ୍ଟଲି ଆମେ ଜାଣିବା ଓଡ଼ିଶା ଯେଉଁ ରହିଛି, Odisha's history is rich and spans from ancient times to the present day. ବର୍ତ୍ତମାନ ଯେଉଁ ଆମେ ଓଡ଼ିଶା ଦେଖୁଛେ, ସେଇଟା ଇତିହାସର କାଳାତିକ୍ରମଣ ଅତିକ୍ରମଣ କରିକି ଆଜି ଆସିକି ଆମ ନିକଟରେ ପହଞ୍ଚିଛି। ତ ଯଦି ଆମେ ଆଜି ଓଡ଼ିଶାଟିକୁ ଦେଖୁଛେ, ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଇତିହାସରେ ତାହା କେଉଁ ଅବସ୍ଥାରେ ଥିଲା, ଐତିହାସିକ ଯେଉଁ ଘଟଣାବଳୀ ରହିଛି ସେଗୁଡ଼ିକ କିଭଳି ସମୟକ୍ରମେ ବିକାଶ ଲାଭ କରିଛି ଏବଂ ତାର ପୂର୍ବତମ ନାମ ଗୁଡ଼ିକ କ'ଣ ଥିଲା। It's a very interesting topic also, it's a major topic, so let's discuss about it. The spans from the ancient times to the present day, known initially as Kalinga. ତ ପୂର୍ବତନ ନାମ ଯଦି ଆମେ କହିବା, ଓଡ଼ିଶାର ପ୍ରିଭିୟସ୍ ନେମ୍ କ'ଣ ରହିଛି, ସେଇଟା ହେବ କଳିଙ୍ଗ। The region was the site of the Kalinga War, which profoundly impacted Emperor Ashoka and led to his conversion to Buddhist inscriptions. ଦେଖନ୍ତୁ, ଯେଉଁଟା ଆମେ କହିବା କି ଅଶୋକଙ୍କ କଥା ଏଠି କୁହାହେଇଛି ଯେ କି ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତିତ ହେଇଥିଲେ। ଓଡ଼ିଶାରେ ଆସିକି ପହଞ୍ଚିକି ଓଡ଼ିଶାରେ ଯୁଦ୍ଧ କଲା ପରେ ଯେତେବେଳେ ରକ୍ତ ନଦୀ ପ୍ରବାହିତ ହେଇଥିଲା, ପୁରା ଦୟା ନଦୀଟି ରକ୍ତାଭିମୁଖ ହୋଇଯାଇଥିଲା, ସେଇ ସମୟରେ କ'ଣ ହେଇଥିଲା ନା ଅଶୋକଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଦେଖାଯାଇଥିଲା ଏବଂ ସେଇ ପରିବର୍ତ୍ତନ ପ୍ରତିଫଳନ ସ୍ୱରୂପ ସେ ବୁଦ୍ଧିଷ୍ଟ, ମାନେ କ'ଣ କହିବା, ବୁଦ୍ଧିଷ୍ଟ ଇନସ୍କ୍ରିପସନରେ ଆକ୍ଚୁଆଲି ଏହାର ପ୍ରମାଣ ମିଳେ। ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ତେଣୁ ବୁଦ୍ଧିଷ୍ଟ ଇନସ୍କ୍ରିପସନରେ ଆମର ଏଇ ସମୟର ପ୍ରମାଣ ମିଳେ କି ସେଇ ଯେଉଁ ବର୍ତ୍ତମାନ ଯେଉଁ ଏରିଆ, ଯେଉଁ ଜୋଗ୍ରାଫିକାଲି ଯେଉଁ ଏରିଆ ବର୍ତ୍ତମାନ ଓଡ଼ିଶାରେ ଅଛି, ଓଡ଼ିଶା ଯେଉଁ ଏରିଆରେ ଅଛି, ସେଇଟା ପ୍ରିଭିୟସଲି କ'ଣ ଥିଲା? କଳିଙ୍ଗ ବୋଲି ଥିଲା। ତ କଳିଙ୍ଗ ୱାର୍ ସେତେବେଳେ ହେଇଥିଲା ଅଶୋକଙ୍କ ସହିତ, ଓଡ଼ିଶାର ଯିଏ ସମ୍ରାଟ ଥିଲେ, ଓଡ଼ିଶାର ଯିଏ ରାଜା ଥିଲେ ତାଙ୍କ ସହିତ। ବଟ୍ ତାର ନାଁ ଆମକୁ ମେନସନ୍ ହେଇନାହିଁ, ଆମେ ଜାଣିନେ। ସେଇ ସମୟରେ ଯେତେବେଳେ କଳିଙ୍ଗ ୱାର୍ ହେଇଥିଲା, ସେଇ ସମୟରେ ଅଶୋକଙ୍କ ଅରରେ କିଏ ସେ ଯୁଦ୍ଧ କରୁଥିଲେ, ସେଇ ବିଷୟରେ ଆମେ ଜାଣିନେ। ବଟ୍ ଆମେ ଜାଣିଛେ କି ସେ କଳିଙ୍ଗ ସମ୍ରାଟ ଥିଲେ ବୋଲି। ସୋ that's the information ଆମ ପାଖରେ ଆଭେଲେବୁଲ୍ ଅଛି, ଏତିକି ଇନଫର୍ମେସନ୍। ଦେନ୍ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ସ୍କ୍ରିନ୍ରେ ଦେଖୁଛୁ, ସେଗୁଡ଼ିକ ହେଉଛି ଆମର ଯେଉଁ ରହିଛି ୱାର୍ଲଡ ହେରିଟେଜ୍ ସାଇଟ୍ର ଯେଉଁଟା ହେଉଛି ମାନ୍ୟତା ପାଇଛି, ସେ ହେଉଛି କୋଣାର୍କ ସନ୍ ଟେମ୍ପଲର କିଛି ଛବି ରହିଛି। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ପ୍ରିଭିୟସ୍ ନେମ୍ ଗୁଡ଼ିକ କ'ଣ କ'ଣ ରହିଛି। ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶା ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। Odisha its historical context has been known by various names. କ'ଣ ସବୁ ନାଁ ଥିଲା ଓଡ଼ିଶାର? ବହୁତ ହି ଅଧିକା ନାଁ ଥିଲା। କଳିଙ୍ଗ ଥିଲା, ଗୋଟେ ନାଁ ନଥିଲା, ବହୁତ ସାରା ନାଁ ଥିଲା। ଉତ୍କଳ ଥିଲା ଆଣ୍ଡ ଉଡ୍ର ଥିଲା। The region's name evolved over time, reflecting different ruling dynasties and tribal affiliations. ଏଇଠି ବହୁତ ସାରା ରାଜାମାନେ ଆସିଛନ୍ତି। ସେମାନେ ନିଜ ସାମ୍ରାଜ୍ୟ ବିସ୍ତାର କରିକି ନିଜ ସାମ୍ରାଜ୍ୟକୁ ବଳବତ୍ତର କରିବା ପାଇଁକି ତାଙ୍କୁ କଳିଙ୍ଗ ହେଲ୍ପ କରିଛି। ଦେନ୍ ବହୁତ ଡିନେଷ୍ଟି ମଧ୍ୟ ଏହି ସ୍ଥାନରେ ରୁଲ୍ କରିଛନ୍ତି। ଯଦି ଆମେ କହିବା ଭାରତର ଇତିହାସରେ କେଉଁ ସବୁ ଡାଇନେଷ୍ଟି ରୁଲ୍ କରିଛନ୍ତି, ତ ଆପଣମାନେ ନାଁ ଗୁଡ଼ିକ ମନେ ରଖିବେ, କଳିଙ୍ଗ, ଉତ୍କଳ ଆଉ ଉଡ୍ର। ବର୍ତ୍ତମାନ ଆମେ ଦେଖିବା ଆର୍କିଓଲୋଜିକାଲ ସୋର୍ସେସ୍ ବିଷୟରେ। ତ ଆର୍କିଓଲୋଜିକାଲ ସାଇଟ୍ ସବୁ କ'ଣ ରହିଛି, ସୋର୍ସେସ୍ ସବୁ କେଉଁଠୁ କଲେକ୍ଟ କରାହେଇଛି, ଓଡ଼ିଶାର ଯେଉଁ ରହିଛି major archaeological sources, major archaeological sites and sources. Okay, fortifications ଦେଖିବା। ଶିଶୁପାଲଗଡ଼ ରହିଛି, a large well preserved early historic fort, likely the ancient Kalinga Nagar and Toshali. ହେଲା କି ଏଇଠି କ'ଣ ରହିଛି? A large well preserved early historic fort ରହିଛି। ଓକେ, ଦେନ୍ ଅସୁରଗଡ଼ ମଧ୍ୟ it's example of archaeological sources from Odisha. Okay, an early urban fortified settlement potentially older than Sisupalgarh. Sisupalgarh ଠାରୁ ମଧ୍ୟ ଏଇଟା ଅଧିକ ପୁରାତନ ବୋଲି ପ୍ରମାଣ ମିଳୁଛି ଅସୁରଗଡ଼ଟି, with 2300 year Old artifacts discovered. ଏଠି 2300 ବର୍ଷର ପୁରୁଣା ଆର୍ଟିଫ୍ୟାକ୍ଟସ୍ ଗୁଡ଼ିକ ଡିସ୍କଭର ହେଇଛି ମଧ୍ୟ। ହରିପୁରଗଡ଼। ହରିପୁରଗଡ଼ ବିଷୟରେ ଦେଖିବା। ହରିପୁରଗଡ଼ରେ କ'ଣ ରହିଛି? Another significant fortification. It's also a fortification. Then ଦେଖିବା ବାରବାଟୀ ଫୋର୍ଟ। ବାରବାଟୀ ଫୋର୍ଟ ତ କଟକରେ ଅଛି। Historic fort in Cuttack. It's also a ଦୁର୍ଗ। ଦୁର୍ଗ କହିବା, ଫୋର୍ଟ ମାନେ ହେଉଛି ଦୁର୍ଗ। ହିଷ୍ଟୋରିକ୍ ଫୋର୍ଟ ଇନ୍ କଟକରେ ରହିଛି। କେଭ୍ କମ୍ପ୍ଲେକ୍ସ କହିବା, ଉଦୟଗିରି ଆଣ୍ଡ ଖଣ୍ଡଗିରି କେଭ୍ସ। ଗୁମ୍ଫା କହିବା, କେଉଁ ଗୁମ୍ଫାରେ ସବୁ ଇନସ୍କ୍ରିପସନ୍ ଗୁଡ଼ିକ ଉଦ୍ଧାର କରାଯାଇଥାଏ ଗୁମ୍ଫାମାନଙ୍କରୁ। So Udayagiri and Khandagiri caves, Jain rocks and Jain ଧର୍ମର ରକ୍ସ ଯେଉଁ ରହିଲା, ପଥର ଉପରେ ଲେଖା ଗୁଡ଼ିକ ଏଥିରେ ଦେଖିବାକୁ ମିଳେ। କଟ୍ କେଭ୍ସ ମାନେ କଟା ହେଇକିନା, ପଥରକୁ କାଟିକିନା ଲେଖା ଗୁଡ଼ିକ ଏଠି ଦେଖିବାକୁ ମିଳେ। କଟ୍ କେଭ୍ସ ମାନେ ଗୁମ୍ଫା ଗୁଡ଼ିକ ମଧ୍ୟ ପଥରକୁ କଟା ହେଇକି ଯେଉଁ ଗୁମ୍ଫା ତିଆରି ହେଇଛି, important for their architecture and art, okay. ତାପରେ କ'ଣ ଦେଖିବା? Gudahandi rock art site, art sites, rocks letters with inscription, pictographs. Pictographs ଏଠି ଦେଖିବାକୁ ମିଳେ କେଉଁଠି ନା ଗୁଡ଼ହାଣ୍ଡି ଦେହରେ। ଦେଖନ୍ତୁ, ସ୍କ୍ରିନ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଶିଶୁପାଳଗଡ଼ ଫର୍ଟ, ଓଡ଼ିଶା। ଏଇଟା ଓଡ଼ିଶାର ଶିଶୁପାଳଗଡ଼ର ଛବି ଅଛି, ଆମେ ଦେଖିପାରୁଛେ। ତ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ସ୍ଲଟ୍ ଦେଖିବା। ଅସୁରଗଡ଼ ଫର୍ଟ ଯେଉଁ ରହିଛି, ସବୁଠାରୁ ମାନେ କହିବା ଆମେ ଶିଶୁପାଳଗଡ଼ ଠାରୁ ବି ଏଇଟା ପୁରାତନ। ଏଇଟା ମଧ୍ୟ ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ। ବର୍ତ୍ତମାନ ଦେଖିବା ଆମେ ଆର୍କିଓଲୋଜିକାଲ ସୋର୍ସେସ୍ ଦେଖିବା, ଡିଟେଲ ବ୍ରେକଡାଉନ୍ ଦେଖିବା, ଏପିକ୍ସ ବିଷୟରେ ଦେଖିବା, କେଉଁ କେଉଁ ଗ୍ରନ୍ଥମାନଙ୍କରୁ ଆମକୁ ସୂଚନା ମିଳିଥାଏ ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ ଦେଖିବା। ଦେନ୍ ଷ୍ଟାର୍ଟ କରିବା ଡିଟେଲ ବ୍ରେକଡାଉନକୁ। ଏପିକ୍ସ ଦେଖନ୍ତୁ, ଧର୍ମ ଗ୍ରନ୍ଥମାନଙ୍କରୁ କେଉଁ ଧର୍ମଗ୍ରନ୍ଥରେ କେଉଁ ସ୍ଥାନରେ ମେନସନ୍ ଅଛି about history of Odisha, their name, their social culture, their celebrations, their festivals, etcetera. ତ ଦେଖିବା, the Mahabharata and Ramayana offer insights into the geographical and political landscapes of ancient Odisha. Ancient Odisha named Kalinga. Ancient Odisha, ପୁରାତନ ଓଡ଼ିଶା କଳିଙ୍ଗକୁ କୁହାଯାଉଥିଲା। ସେଠି କ'ଣ ମିଳେ? ମହାଭାରତ ଆଉ ରାମାୟଣର ଯେଉଁ ମହାଗ୍ରନ୍ଥ ରହିଛି, ତାର ଜୋଗ୍ରାଫିକାଲ ଆଣ୍ଡ ପଲିଟିକାଲ ଲ୍ୟାଣ୍ଡସ୍କେପ୍ କିଛି ରହୁଛି। ଯେତେବେଳେ ମେନସନ୍ କରାଯାଇଛି, ଆମେ ସେଠୁ ଜାଣିପାରୁଛେ କଳିଙ୍ଗ ମେନସନ୍ ହେଲା ମାନେ ଓଡ଼ିଶା ବିଷୟରେ ହିଁ ବିବରଣୀ ଦେଉଛି। ଗେଟିଂ ଦ ପଏଣ୍ଟସ୍। ଦେଖିବା ପୁରାଣସ୍ ଦେଖିବା, ଟେକ୍ସଟ ଲାଇକ୍ ବାୟୁ ପୁରାଣ, ମତ୍ସ୍ୟ ପୁରାଣ ଆଣ୍ଡ ଭଗବତ ପୁରାଣ ହେଲା କି, and Harivansh Purana and Vishnu Purana mention Odisha and its regions. Odisha ବିଷୟରେ ଆମକୁ ଏଇସବୁ ପୁରାଣ ଗୁଡ଼ିକରୁ ମଧ୍ୟ ସୂଚନା ମିଳେ। ଫର୍ ଏକ୍ଜାମ୍ପଲ୍, ପୁରାଣ ଗୁଡ଼ିକ ନାଁ ଗୁଡ଼ିକ ମନେ ରଖିବେ, କେଉଁ କେଉଁ ପୁରାଣରୁ ଆର୍କିଓଲୋଜିକାଲ ସୋର୍ସେସ୍ ଯେଉଁ ରହିଛି ଆମର, ଏପିକ୍ସ ହଉ, ପୁରାଣସ୍ ହଉ, ବୁକ୍ କେଉଁଥିରୁ ଆମକୁ ମିଳେ, ସବୁ ରହିଲା କ'ଣ ସମ୍ପର୍କରେ କାହାର ନା ଏଇଟା actually literary sources. It is not including archaeological sources, it's literary sources. ଦେଖନ୍ତୁ, କାହା ବିଷୟରେ ଆମକୁ ପ୍ରମାଣ ମିଳେ? ବାୟୁ ପୁରାଣରେ ରହିଛି, ମତ୍ସ୍ୟ ପୁରାଣରେ ରହିଛି, ଭଗବତ ପୁରାଣରେ ରହିଛି, ହରିବଂଶ ପୁରାଣରେ ରହିଛି, ବିଷ୍ଣୁ ପୁରାଣରେ ରହିଛି, etcetera. Jain and Buddhist literature ଦେଖିବେ, ଲିଟରାରୀ ସୋର୍ସେସରେ ରହିଛି ଆବଶ୍ୟକ ନିୟୁକ୍ତି ଗୋଟେ ରହିଛି ଆଣ୍ଡ ଜାତକ। ଜାତକ ଲାଇକ୍ the example ହେଉଛି କଳିଙ୍ଗ ବୋଧି ଜାତକ। ଜାତକରୁ ଆମକୁ ମଧ୍ୟ ଇନଫର୍ମେସନ୍ ମିଳେ about the history of our state. And ରହିବା କି ଅବଶ୍ୟ ନିର୍ଯୁକ୍ତି, ଅବଶ୍ୟ ନିଯୁକ୍ତି ମଧ୍ୟ ଗୋଟେ ଟେକ୍ସଟ ରହୁଛି, ବୁଦ୍ଧିଷ୍ଟ ଟେକ୍ସଟ। ସେଥିରୁ ମଧ୍ୟ ଆମକୁ ମିଳେ କ'ଣ? Jainism who are followers of describe the region and its people. Region ବିଷୟରେ ଲେଖା ହେଇଛି, it's ପିପଲଙ୍କ ବିଷୟରେ ଲେଖା ହେଇଛି, ଯେଉଁଟାକି ଆମର who are the followers of Jainism and Buddhism, ଯେଉଁମାନେ କି ଜୈନିଜିମ୍ ଆଣ୍ଡ ବୁଦ୍ଧିଜିମ୍ ମାନଙ୍କର ଫଲୋଅର୍ସ ଥିଲେ। ତ ବର୍ତ୍ତମାନ ଆମେ ଦେଖିବାକୁ ପଡ଼ୁଛେ ସ୍କ୍ରିନ୍ ଉପରେ ଏପିକ୍ ରହିଛି ଦ ବାୟୁ ପୁରାଣ। ଏଇ ଯେଉଁ ଆମେ ଦେଖୁଛେ, ଯେଉଁ ପ୍ରତିଛବିଟି ରହିଛି, ସେଟା ବାୟୁ ପୁରାଣ ପ୍ରତିଛବି ଅଟେ। ଏପିକ୍ସ ରହିଛି। ନେକ୍ସଟ ଆମେ ଦେଖୁଛେ ମତ୍ସ୍ୟ ପୁରାଣର ଛବି ମଧ୍ୟ ରହିଛି। ଦେଖନ୍ତୁ, ଛବି ଦେଖିଲେ କ'ଣ ହେବ ନା ଇଜିଲି ଟିକେ ବ୍ରେନ୍ କ୍ୟାପଚର କରିପାରେ ଜିନିଷ ଗୁଡ଼ିକୁ। ଯଦି କିଛି ଇମେଜ୍ ସହିତ ଇନକ୍ଲୁଡ଼ କରାଯାଏ, କିଛି ଏଜୁକେସନାଲ ଟୁଲ୍ସରେ ଯଦି କିଛି video and text and colourful highlighting କରାଯାଏ, ସେଥିପାଇଁ ଆପଣଙ୍କ ପାଇଁକି ହାଇଲାଇଟ୍ କରାଯାଇଛି ମଧ୍ୟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ମେଜର ପଏଣ୍ଟ ଗୁଡ଼ିକ ମଧ୍ୟ ହାଇଲାଇଟେଡ଼ ଭର୍ସନରେ ଆପଣଙ୍କୁ ରିପ୍ରେଜେଣ୍ଟ କରାଯାଉଛି। ଆଶା କରୁଛି କ୍ଲାସ୍ଟି ଆପଣଙ୍କ ପାଇଁକି ଉପଯୋଗୀ ହେବ। ଆଣ୍ଡ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ ଆପଣ କେଉଁ ପ୍ରକାରର ଓଡ଼ିଶା ରିଲେଟେଡ଼ ହଉ, କେଉଁ ପ୍ରକାରର କେଉଁ କଣ୍ଟେଣ୍ଟର ନଲେଜ ନିଡ୍ କରୁଛନ୍ତି, ସେଇ ହିସାବରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ class. That's all for today's class. Thank you watching.